ଗାଇସ୍, ହ୍ୟାଲୋ ଗାଇସ୍, ବହୁତ ବଢିଆ ଟେଷ୍ଟି ଅଛି guys. Welcome to my guys vlog.
Hi ସାଙ୍ଗ, ଜୟ ଶଙ୍କର। ଆଉ ଥରେ ସ୍ୱାଗତ କରୁଛୁ ଆମ ଭିଡ଼ିଓକୁ। ତ କାଲି ଯାହା ଥିଲେ ଆମେ ଆମ ମାମୁଁ ଘର ରଳା ଫିଷ୍ଟ ହେଇଥିଲା, ତେଣୁ ଆଜି ଗୋଟେ ରଳା ଖାଇବା ହବ ଆମ ଘର। ଏଟା ଆଉ ଗୋଟେ ମୋ ମାମୁଁ ଘର। ତ ଚାବି ଖୋଲିନି କି? ତ ଚାଲ, ଆସିକି ପହଞ୍ଚିଲେ ଏଠି। ବାପା ମା ଏଇଠି ଅଛନ୍ତି। ତ ଆଜି ଫେରୁଛା ଯିବା ମାଛ ଆଣିତେ ମାର୍କେଟ, ବାଲେଶ୍ୱର ମାର୍କେଟ। ତାପରେ ତ ଖିଆ ହବ, ରୋଷେଇ କରିବା। ମାଇଁ ପୁରା ଜବରଦସ୍ତ ରାନ୍ଧନ୍ତି ବଡ଼ ମାଇଁ। ତ ଖିଆ ହବ, ପୁରା ଦବେଇକି ଖିଆଯିବ। ତ ଚାଲ, ମାର୍କେଟ ଯାଇକି ଦେଖା ହବ।
କେ ମାମୁ କେ ମାମୁ?
ବେଟା ଡୁଲୁ।
ଇଏ ତାର ଏକା ଭିଡିଓ କରିକି ୟାର ତ ଗୋଟେ ଭିଡିଓ ବାଲା
ହଁ,
ସେ ପୁରା ବ୍ଲଗର କହିଦେ।
ଭିଡିଓ ବାଲା ବି।
ମାମୁଁ।
ଇଏ ଚାହିଁଛ ବାକଲା ମାରିକି
ଫଟୋଟା ଏକ୍ସପର୍ଟ ଜାଣିଛୁ ନା, ଦେଖିଛୁ ନା?
ହୁଁ, ଗୁଗୁ ଏରଗା ଏରଗା ଏରଗା
ପୋଜ ଦବା ଆମ ଛୁଆ। ଦେ ଛୁଆ, ଗୋଟେ ପୋଜ ଦେ।
ଏରଗା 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 ଏର କରିଦିଅ କରିଦିଅ ଟିକେ।
ସେ ତ ନାଜ କରିଦେଲାଣି ଆଉ।
ନାଜ କରିଦେଲା ଟିକେ, ନହେଲେ ନାହିଁ। ତାକୁ ଯାହାକୁ କହିବଲ ଏଇରକା।
ତ ଆଜି ସମସ୍ତେ ମିଶିକି ଆମେ ମାର୍କେଟ ଆସିଲେ। ଇଏ ଆମ କାଳିଆ ବୁଢା, ତା ଭାଣିଜି, ଇଏ ଆମ ମାନଙ୍କ ଭାଣିଜି, ମା, ବାପା, ମାଇଁ ସମସ୍ତେ ଆମେ ମିଶିକି ମାର୍କେଟ ପଳେଇ ଆଇଲେ। ବାକଲା ମାରି ଚାହିଁଲେ ଚାହିଁଲେ ପାଇଲେ। ଏବେ ମାର୍କେଟିଂ ପରିବା ଫରିବା କିଣା ହବ, ମାଛ କିଣା ହବ, ତାପରେ ଯିବା, ରୋଷେଇ ହବ, ତାପରେ ଖିଆ ହବ। ଖାଇଲା ବେଳକୁ 3ଟା ହେଇଯିବ ମତେ ନା। ମାଇଁ ଧର ଧାଡ଼ ରୋଷେଇ କରିଦା ଦେଖୁ। କାଳିଆ ବୁଢା। Hello, hello, foreign man. Yes, hello, welcome to guys my world, sorry.
Hello vlog, welcome to my guys.
Hello vlog, welcome to my guys. ତ ତାହେଲେ ଠିକ ଅଛି, ସମସ୍ତେ ମିଶିକି ମାର୍କେଟ ଆସିଛେ। ତ ଏବେ ପଳେଇବା, ଫେର ଯାଇ ସମସ୍ତେ ମିଶିକି ରୋଷେଇ କରିବା, ଫେର ମିଶିକି ଖାଇବା। ତ ଚାଲ, ବାଲେଶ୍ୱର ମାଛ ମାର୍କେଟ। ଆଉ ମାଛ କେଇଟା କାଇଁ
ସେଇଟା ନେଇଗଲେ ସେ ରହିଛି ନା, ସେଗୁলো ଆମର ଦେଖିଲା ନା ନାହିଁ।
କିସ ହେଇଛି?
ଠିକା ନେଲେ ନା 600 ଟଙ୍କା କିଲୋ।
ସେଇଟା କାଇଁ ନେଲେ?
ଆଁ କହୁଛି ପୁରୁଣା ନେଇଯା, କହୁଛି ପୁରୁଣା ଖାଇବୁନି।
ପୁଣା ଏକା ନେଲେ ପାଣିଆ ଆଉ ତୋରି ନେଇ ସେଟା ନଉଛନ୍ତି।
ମୁଁ କହିଲି ମୁଁ ନ ଖାଇଲେ ମୋର କଣ ନା? ହଁ, ମୋର କିଲେ ନେଲା ଆଉ 600 ଟଙ୍କା।
ଇଲିଶ ପୁରାପୁରି ଝାକାସ ଇଲିଶ। ତ ଚାଲ, ଆମର ତ ମାଛ କଟା ଚାଲିଛି ସେଇଠି, ଏଇଠି କଟା ଚାଲିଛି। ଚାଲ, ନେଇକି ଯିବା ଘରକୁ। ଆଉ ତ ଆମେ ମାର୍କେଟରୁ ପଳେଇ ଆସିଲେ, ଘରକୁ ପହଞ୍ଚିଗଲେ। ତାର ମାଛ ଖାଇବାର ଯେଉଁ ଇଚ୍ଛା, ତ ସେ ନେଇକି ମାଇଁ ଆମ ପାଇଁ ପାମ୍ପଲେଟ୍ ମାଛ ନେଇକି ଆସିଛନ୍ତି, ମାତ୍ର 600 ଟଙ୍କା କିଲୋ। ଯାହା ବି ହଉ, ମାଇଁ ପୁରା ଏକ ନମ୍ବର ରୋଷେଇ କରନ୍ତି। ତ ଆଜି ଆମେ ଖାଇବା ପୁରା ଦବେଇ ଖାଇବା, ପେଟ ଜଙ୍ଘ ଉପରେ ରଖିକି ଖାଇବା। ତ ଚାଲ, ରୋଷେଇ ବେଳେ ଦେଖା ହବା। ରୋଷେଇ ପାଇଁ ସବୁ ପୁରା ପ୍ରିପେୟାର ହେଇକି ଅଛି। ସବୁ ବାହାରେ ରୋଷେଇ ହଉଛି, ଭିତରେ ଆଇଁଷ ହବନି। ଆସିଗଲା ଟିକେ ମା।
କୋଉଟାରେ କୋଉଟାରେ କହିଲ?
ବେଡ
କେତେ ନମ୍ବର? ମଝିଟା ମୁଁ ଦେଖିନି।
ମୋ ମନେ ନାହିଁ, ମନେ ନାହିଁ କେତେ।
ତ ଆମେ ଏବେ 5 ମିନିଟ୍ ଆଗୁଆ ଚାଲିଲେ। ତାସ ଖେଳ ଧମାଧମ ଖେଳ ଚାଲିଲା। ସକଟ ବାସ୍ତିରି ପୁରାପୁରି ଫୋନରେ ଗଳି ଯାଇଛି। ତ ଚାଲ,
Wait, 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 please, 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 let me make the video. Please, please,
ଏଇ ଇଂଲିଶ କହିଲେ ଆମେ ବୁଝିପାରୁନେ।
Wait.
ଚାଲ,
ହଁ, ଷ୍ଟାର୍ଟ, ଷ୍ଟାର୍ଟ।
କିସ କରିବି
କହୁନ, କଣ କହୁଥିଲ?
ମୁଁ, କିସ କହିବି? ଚାଲ, ଖେଳ ଚାଲୁ।
ଏଇଠି କପଡ଼ା ବ୍ୟାଗ୍ ହେଇଗଲା, ସେଗୁଡ଼ାକ ପାଇଁ ଆଣିଲି।
ମାଛ ପୁରା କଡ଼ା ଭଜା ଚାଲିଛି। ଚାଲ, ଆମର ବି ଏଠି ତାସ ଖେଳ ଚାଲିଛି, ଦେଖିବା।
ଦିନ ସାରା ଭିଡିଓ
ଷ୍ଟାର୍ଟ।
ଆସିକି ଗୋଡ଼ିଆ।
ହାରିଗଲି ଆଜ୍ଞା।
ତ ଫାଇନାଲି ଆମେ ହାରିଗଲେ ଆଜ୍ଞା।
ହାରିଗଲେ ଆଜ୍ଞା। ଜିତିଲେ କିଏ କହିଦେ?
ମ୍ୟାନେଜର, ଆମେ ହାରିଗଲେ ଆଜ୍ଞା, ଆମେ ହାରିଗଲେ ଆଜ୍ଞା।
ଆଉ ଆମେରେ କିଏ କିଏ ଥିଲେ? ଏ ଛି ଛି।
ଆମେ ହାରିଗଲେ, ତାଙ୍କୁ ଚାହା ଫା ଦବା, ତିଆରି କରିକି ଦବା ଆମେ।
ୱାଓ।
ଯାହା ବି ହଉ, ଆମେ କୁକୁର ଛୁଆଙ୍କ ଭଳିଆ ହାରିଲେ, ତେଣୁ ମନ ଭିତରେ ଗର୍ବ ନାହିଁ ଆମର।
ସେ ଭିଡିଓ କରୁଛେ।
ମ୍ୟାନେଜର,
ଛାଡି ସବୁ।
ଅଣ୍ଡା ଭଜା ରେଡି।
ରେ, ତା ହାତରେ ତା ହାତରେ
ଖାଇବୁ ନା? ଖାଇବୁ ନା ଅଣ୍ଡା ଭଜା?
ଦେ ଦେ ଦେ।
ବାଜିବ।
ଅଣ୍ଡା ଭଜା ଖାଇବୁ? ତ ଥାଳି ରେଡି।
କିସ ଦେବ? କିସ ଦେବ?
ବଡ଼ ସାଇଜ ମାତ୍ର 500 ଟଙ୍କା।
ତୁ ବାନ୍ତି କରିଦଉଛୁ, କିସ ଖାଇବୁ? ଆଉ
ଏଇ ସାଇଜଟା ତ
ଏ ଛୁଆ ଆଇଁଷ ଖାଇ ଶିଖିନି।
ଗେଲି ଆସ ଆସ,
ଏଇ ଏଇ,
ସେ
ମୋଟା ମାଛ।
ଖାଇବୁ?
ଖାଇବା କିଛି ଶିଖିନି, ସେ ଆଇଁଷ ଖାଏ।
ଫଟୋଟା ଉଠିଥିନି ବୋଧେ, ମତେ ଲାଗୁଛି।
ତମେ ଘର ଭିତରକୁ ଆସ।
ହେଇ ଭାଇ, ଦେଖ ଗୋଟେ।
ଦେଖି
ଥାଇ ଥାଇ ଟାଟା ଛୋଟ।
ନା ବେ।
ନା, ଆଠ ଟିକେ ବଡ଼ା ଡବଲ ସାଇଜ।
ମୁଁ ହଁ 8 ବାସ୍ ବାସ୍ ବାସ୍। ନା ବେ, ଏଇଟା ବେଶୀ ବଡ଼ ହେଇଯାଉଛି।
ଏଇଟା
ଏଇଟା
ଲୁଣ କିଏ ନବ?
1000 ଟଙ୍କା କିଲୋ ଥିବ।
ଲୁଣ କିଏ ନବ?
ଏଇଟା ବେଶୀ ବଡ଼ ହେଇଯାଉଛି।
ଏତେ ଲୁଣ ଖାଇବ?
ଏଇ ଯେ କଳା ଢମା।
ହଁ।
ଖାଇଲ
ନା ନା ନା, ଏଇଟା ବେଶୀ ବଡ଼ ହେଇଯାଉଛି।
ଲୁଣ।
ଏଇଟା 1000 ନି ହେବେ, ଏଇଟା ବି 600 ଟଙ୍କା କେଜି। ହଁ ନା, 400 ଟଙ୍କା ଯେଟା କହୁଥିଲା।
ଖାଇବା ପୁରା ନଙ୍ଗା ଟେଷ୍ଟ ଅଛି।
ହଁ, ସେଟା କଳା ଫିରକା।
ଏଇ ଧଳା ପାମ୍ପଲେଟ ନା? ହଁ ନା?
ହଁ ନା ବେ, ଏଇଟା
ନା, ସେଟା ଫେରିକି ନୁହେଁ, ଚିକୁଆ କଥା କହୁଛି।
ଏ ଜାଣିନି ଏଗୁଡ଼ା, ମୁଁ ଜାଣିଛି 1000 ଟଙ୍କା କିଲୋ ସେଗୁଡ଼ା, 1000 1500 ଟଙ୍କା କିଲୋ ଏଗୁଡ଼ା।
ସେଟା 600 ଟଙ୍କା ଫେରିକି ଭଳିଆ। ହଁ, 600 ଟଙ୍କା, 600 ଟଙ୍କା। ସେ ଚିଙ୍ଗିଡ଼ି
ନା।
କିଛି କିଛି ଏ
ହଁ
ଦୁଇଟା କାହିଁ ସେଟା ଗୋଟେ
ଲାର୍ଜ କିଛି।
ସେଟା ଏଇଟା ଦେ, ଏକଟା ଦେ।
ଏଇଟା କରିଦିଅ। ଏକଟା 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 ଯେଟା। ହଁ,
Okay, bye. Okay, bye. ଓହୋ।
ଭଲ ହେଇଛି ନା ମାଛ? ଚିକୁ ମନକୁ ଗଲା ନା?
ପୁରା ଏକ ନମ୍ବର।
ନା ନା।
ହେୟାର
ଭଲ ଲାଗୁଛି। ମାରିଗଲାଣି ମତେ।
କିଛି କହିଲା ଚିକୁ ମନକୁ ଗଲାନି।
ହଁ ନା?
ଭଲ ଲାଗୁଛି।
କେମିତି ଲାଗୁଛି?
ପୁରୁଣା ନେଇଚାଲ।
ଗାଇସ୍, ହ୍ୟାଲୋ ଗାଇସ୍, ବହୁତ ବଢିଆ ଟେଷ୍ଟି ଅଛି guys. Welcome to my guys vlog.
ନା, ଚିକୁ କହିଲା ପାମ୍ପଲେଟ ନେବା। ସେଟା ଭାଇ ଖାଲି ଗୋଟେ ମାଛକୁ 500 ଟଙ୍କା ଦେଇକି କିଣିକି ଖାଇଥିଲେ ହେଲା।
ହୁଁ ହୁଁ ଦିଦି
ସେ ସେଇ ନାଇଁ,
ବାଏ।
ଯାଅ ଯାଅ, ତମେ ବାଏ, ତମେ ବର୍ତ୍ତମାନ ବିଦାୟ ନେଇପାର।
ଆଜ୍ଞା।
ସେ ସେଇ ନାଇଁ କହିଲା ଯେ କହିଲେ କି ମୁଁ କହିଲି ଆପଣ ନେଇଯିବା ଫେରିକି। କହିଲା କି ହଁ, ନହେଲେ ଏତେ ଦାମ ଦେଇ କାହିଁ ଆଣିଥାନ୍ତି? 600 ଟଙ୍କାର ମାଛ ତ ବଡ଼ ମାଛ କେତେ ଗୁଡ଼ା ହେଇଥାନ୍ତା, 650 ଟଙ୍କାର ମାଛ।
ହଁ, ଥାଳି ଫାଙ୍କା।
ବିଜୁକୁ ଭଲ ଲାଗିଲାନି ମାଛ।
ମତେ ତ ଭଲ ଲାଗିଲା।
ମୁନୁ।
କଟରାକୁ ଭଲ ଲାଗିଲାନି। ମୁଁ ତ ମାଛ ଖାଇନାହିଁ।
ତତେ ଭଲ ଲାଗିନି ନା?
ମୁଁ ମାଛ ଖାଇନାହିଁ।
ମୁଁ ତ ଖାଇବା ସରିଯାଇଛି ଆମର ଏବେ।
ଭିଡ଼ିଓ ନାହିଁ।
ରହ, ଚାଲ, ଖାଇବା ସରିଯାଇଛି ଏବେ ଆମର। ପେଟ ପେଟ ସବୁ ଖାଇକି ପେଟ ଫୁଲିକି ପଡ଼ିଛନ୍ତି। ତ ଚାଲ, ଖାଇବା ବହୁତ ଟେଷ୍ଟି ହେଇଥିଲା, ବଡ଼ ମାଇଁ ତିଆରି କରିଥିଲେ, ପୁରା ଝାକାସ ହେଇଥିଲା ପାମ୍ପଲେଟ୍ ମାଛ। ତ ଖିଆ ସରିଯାଇଛି, ଟିକେ ସମୟ ଏଇଠି ରେଷ୍ଟ ନେବା, ତାପରେ ପଳେଇବା ଡାଇରେକ୍ଟ କ୍ରିକେଟ ଖେଳିତେ। କ୍ରିକେଟ ଖେଳରେ ଆଜି ଯୁଦ୍ଧ ଚାଲିବ ଚିକୁ ଭର୍ସେସ୍ ଆଉ କାହାର। ଚିକୁ ତ ଏଇଠି ଆମର କ୍ୟାପ୍ଟେନ୍ ସବୁବେଳେ ଭାଇ, ତାର ମ୍ୟାଚ୍ ଚାଲିଛି। ତ ଚାଲ, ଆଜି ଯିବା, ମ୍ୟାଚ୍ ଖେଳିବା, ଦେଖିବା ଏଠି କ'ଣ ହେଉଛି କ'ଣ ନାହିଁ। ଚାଲ।
ଏଇ ଦିନ ଖେଳ ଛାଡ଼ିବା।
ତ ବାହାରି ଗଲେ ଏବେ ଆମେ ଖେଳିବାକୁ। ଖେଳ ପଡ଼ିଆ ପହଞ୍ଚିବାକୁ ଆମକୁ ଅଧଘଣ୍ଟା ଲାଗିଯିବ। ବାଲେଶ୍ୱରରୁ ଯାଉଛେ ଢିଓ ଯାଏ ଖାଲି ଖେଳିବା ପାଇଁ। ତ ଫୁଟଦବ ନାହିଁ କେବେ। ସ୍କୁଲ ବି ଛୁଟି ହେଇଗଲାଣି, ସ୍କୁଲ ଛୁଆ ସବୁ ଯାଉଛନ୍ତି। ତ ଯାହା ବି ହଉ, ଚାଲ ପଡ଼ିଆ ପହଞ୍ଚିବା, ସେଇଠି କ'ଣ କେମିତି କ'ଣ ସବୁ ଖେଳ ହେଉଛି ଦେଖିବା। ଆଉ ସବୁ ସ୍କୁଲ ଛୁଆମାନେ ଯାଉଛନ୍ତି। ହଁ, ତ ଚାଲ ପହଞ୍ଚିକି ମ୍ୟାଚ୍ ଦେଖିବା, ମ୍ୟାଚ୍ ଖେଳିବା, ଚାଲ।
ଧର ଭାଇ। ହେଇ, ଓହୋ ଓହୋ, ମାପିକି ଷ୍ଟମ୍ପ ଉପରେ ପଡିଥାନ୍ତା ତାହେଲେ ଦେଖିଥାନ୍ତୁ।
Wide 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 wide.
ମାପି ଦେଇଥାନ୍ତୁ।
Slow motion video କର। ରୋ।
ହେଇ।
ୱାଇଟ୍ ଭଲସେ ପକାଅ ନା, ମୁଁ ଅନ୍ଧାର ଏଟା ଭିତରେ ଯାଇଛି।
ନା, ଏଟା କଥା କହୁନି। ହେଇ, 3 କୋଟି ବଲ୍। ଆଉ ତିନିଟା ଚାରି ଖାଇ ବୋଲି କହୁଛନ୍ତି, ତୁ ମାନ ନାହିଁ। ହେଇ,
ଚାରି।
ଓ ଜଷ୍ଟ ମିସ୍। ସେରକ ମୁଁ ଗୋଳେଇବି। ଏଇଥର ଯାଇଛି, ଏଇଥର ଯାଇଛି। ହେଇ।
ଓ out out.
Double drop, no ball.
ଏମିତି ବ୍ୟାଟ୍ ବାଗେ ଧୀରେ ସରିବ
ସେଇଠି ସାମନାର
ବେ। ତୁ ବ୍ୟାଟିଂ କରୁନୁ।
ମାର।
ଲେଫ୍ଟ ସାଇଡ୍ ଯିବି।
ଦେଖ, ତା ଦେହରେ ବାଜି ଯାଉଛି। ଲେଗ ସାଇଡ
ଲେଫ୍ଟ ସାଇଡ୍ ସେ ଜଗିଲା କେ ବଜିଲା ବି ଗୋଟେ କେଟ୍ ଦେ।
କିଏ ଜଗିଲା? ସିଏ ସେ ଅଫ ସାଇଡରେ ଠିଆ ହେଇଛି, ଜଗିଲା କେଠି? ଆଉ ୱାଇଡ ବଲ୍।
ବଲ୍ ଦିଏ
ବଲ୍ ଗୋଟେ।
ଆଉ
ଗୋଟେ ସନ୍ନ ସରିଲା ବଲ୍ ମାଇକ୍ ପାଖରେ ସବୁ ଅଛି।
କେତେ ରନ୍ ହେଲା ଝିଅ ତାଙ୍କର? 9 9 14। ବଲ୍ କଟିଂ ଧର ମାମୁଁ ଲାଷ୍ଟ ବଲ୍।
ତୁ କେତେଟା ଖେଳିଲୁ?
ତିନିଟା ବଲ୍ ତ ହେଲା।
ମ୍ୟାଚର ସିରିଜ ଆଗୁଆ ରହିଯାଏ। ଏଇ ମୁଁ ଯିବି, ଏଇ ଓପନିଂ ଓପନିଂ ସବୁବେଳେ ତମେ ଯାଉଛ।
ଜାନ ଆଉ ତୁ ତ ସେତେବେଳେ ଭିଡିଓ କରିବାର ବ୍ୟସ୍ତ, ଚାଲ।
ବ୍ୟାଟ୍ ଛଡ଼ାଗଲା, ବ୍ୟାଟ୍ ଛଡ଼ାଗଲା, ଶତକ ମାରାଯିବ ଉଛୁଣିକା। ଏବେ ଆସି ଘରେ ପହଞ୍ଚିଗଲିଣି। ତ ଖେଳ ପରଠୁ ଆଉ ଭିଡ଼ିଓ କରିପାରୁନାହିଁ। ତ ମାନେ ଖେଳ ସରିଲା, ଖେଳରେ ବି ଆମେ ଜିତିଲେ। ତ ଖେଳ ସରିଲା, ତାପରେ ମାମୁଁ ଘରକୁ ଗଲେ। ମାମୁଁ ଘରକୁ ଯାଇକି ମାଆକୁ ନେଇକି ଘରକୁ ଆସିଲି। ତ ଘରୁ ଆସିଲି, ବାଟରେ କ'ଣ କିଣାକିଣି ପୁଚକା ଫୁଚକା କଲେ, କରି କୁରାଇ ଘରକୁ ନେଇକି ଆସିଲେ। ତ ମୁଁ ଆସିକି ବି ଟିକେ କାମ ଥିଲା, କାମ କରିସାରିକି ଏବେ ଆସିକି ଘରେ ପହଞ୍ଚିଲି। ତ ଏବେ ଖିଆ ସରିଯାଇଛି। ତ ଏବେ ଆଜିକା ପାଇଁ ଭିଡ଼ିଓଟା ଏଇଠି ରଖିଦେବା। ତ ଆଜିକା ପାଇଁ ଭିଡ଼ିଓଟା ଏଇଠି ଶେଷ କରୁଛି। ଜୟ ଶଙ୍କର, ଧନ୍ୟବାଦ।